ପଶ୍ଚିମା ଝଡ଼ ପ୍ରଭାବରେ ଆକ୍ତା ମାକ୍ତା ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଛେଚିଲା ଅଦିନିଆ ବର୍ଷା। ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ବହିଲା ପବନ। ଗଦା ଗଦା ବର୍ଷିଲା କୁଆପଥର। ଘଡଘଡି ବିଜୁଳି ସହ ଝଡ଼ ପବନ କଲା ଅସ୍ତବ୍ୟସ୍ତ। ପାଣିପାଗ କେନ୍ଦ୍ରର ଆକଳନ, ଆଉ 2 ଦିନ ମିଳିବନି ନିସ୍ତାର। ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ ରଚୁଥିବା ବେଳେ 2 ଦିନ ସମାନ ପରିସ୍ଥିତି ରହିବ। ଘଡଘଡି ବିଜୁଳି ସହ ବର୍ଷା ନେଇ 10 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ ଏବଂ କନ୍ଧମାଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ବେଳେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ମଧ୍ୟ ଉତ୍ତର ଓଡ଼ିଶାର 6 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର।
अगर हम वार्निंग करें, थंडरस्टॉर्म लाइटनिंग और विद गस्टी विंड स्पीड जो है 40-50 km/h की रखी है, जिसमें जो शामिल है डिस्ट्रिक्ट सुंदरगढ़, मयूरभंज, क्योंझर, देवगढ़, जाजपुर, भद्रक, बालासोर, गजपति, गंजम और कंधमाल डिस्ट्रिक्ट शामिल हैं, जिसमें gusty wind, surface wind 40 to 50 km/h जाने की संभावना है और थंडरस्टॉर्म लाइटनिंग है। बाकी रेस्ट उड़ीसा में थंडरस्टॉर्म लाइटनिंग भी रहेगा।
ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। 21 ତାରିଖଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ପଶ୍ଚିମା ଝଡର ପ୍ରଭାବ କମିବା ସହ ତାପମାତ୍ରା ବୃଦ୍ଧି ହେବ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ। ପଶ୍ଚିମା ଝଡର ପ୍ରଭାବ କମିଲେ ବି 24 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ 2ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 8ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। କୋରାପୁଟର ଜୟପୁରରେ ସର୍ବାଧିକ 148.8 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମାଲକାନଗିରିରେ 129, ଭଦ୍ରକରେ 112 ଏବଂ ବାଲେଶ୍ୱରରେ 91 ମିଲିମିଟର ବର୍ଷା ରେକର୍ଡ ହୋଇଛି।
पूरे उड़ीसा में लगभग तापमान काफ़ी नीचे गिर चुका है कई जगह पे, और तापमान नीचे की वजह से गर्मी से राहत तो मिली है और जो मतलब फायर, जो फॉरेस्ट फायर है उसमें भी थोड़ी राहत मिली होगी। और अगर भुवनेश्वर की बात है तो 28 डिग्री टेम्परेचर आसपास रहने की संभावना है और क्लाउडी है, थोड़ा एक दो शावर होने की संभावना है।
କାଳବୈଶାଖୀର ମୁକାବିଲା କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।